ଗୋବରରୁ ପ୍ରସ୍ତୁତ ହେଉଛି ସବୁ ପ୍ରକାର ଘରୋଇ ସାମଗ୍ରୀ। ଆପଣମାନେ ମୋ ହାତରେ ଗୋଟେ ଡାଏରୀ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଡାଏରୀ ମୋ ହାତରେ ରହିଛି ଏବଂ ପେନ୍ ଗୋଟେ ରହିଛି। ଆପଣମାନେ ଭାବୁଥିବେ ଇଏ ପେନ୍, ମୋ ହାତରେ ଗୋଟେ ପେନ୍ ରହିଛି। ଦୁଇଟି ଯାକ ଜିନିଷ ଇଏ ପୁରା ଗୋବରରୁ ପ୍ରସ୍ତୁତ ହେଇଛି। ଗୋବରରେ ତାର ଯେଉଁ ମଲାଟ ଆପଣ ଦେଖୁଛନ୍ତି, ମଲାଟ ମଧ୍ୟ ଗୋବରରେ, ଯେଉଁ ପେପର ପ୍ରସ୍ତୁତ ହେଇଛି ସିଏ ମଧ୍ୟ ଗୋବର ଦ୍ୱାରା ପ୍ରସ୍ତୁତ ହେଇଛି। ତା ସହିତ ଆପଣମାନଙ୍କୁ ଦେଖିବି ଯେଉଁ ପେନ୍ଟି ମୁଁ ଧରିଛି, ପେନ୍ର କେବଳ ଭିତର ରିଫିଲ୍କୁ ଛାଡ଼ି ବାକି ସମସ୍ତ ଜିନିଷ ଗୋବରରୁ ପ୍ରସ୍ତୁତ ହେଇଛି। ଧରିବା ପାଇଁ ବହୁତ ହାଲକା ରହିଛି ଏବଂ ବ୍ୟବହାର ପାଇଁ ମଧ୍ୟ ଭଲ ରହିଛି। ତା ସହିତ ସମସ୍ତ ଜିନିଷ ଆପଣମାନେ ପଛରେ ମୁଁ ଦେଖେଇବି, ଇଏ ଯେଉଁ ଷ୍ଟାଚୁ ରହିଛି, ଫଟୋ ରହିଛି, ଇଏ ମଧ୍ୟ ଗୋବରରେ ପ୍ରସ୍ତୁତ ହେଇଛି। ଗୋଟିଏ ଘଣ୍ଟା ରହିଛି, ଘଣ୍ଟା ମଧ୍ୟ ଗୋବରରେ ପ୍ରସ୍ତୁତ ହେଇଛି। ଏବଂ ତା ସହିତ ଯେକୌଣସି ଘରକରଣା ଜିନିଷ ଚାହିଁବେ ଆପଣ, ଘରେ ଯେକୌଣସି ଜିନିଷ ଲଗାଇବା ପାଇଁ ଚାହିଁବେ, ସମସ୍ତ ଜିନିଷ ଗୋବରରେ ପ୍ରସ୍ତୁତ କରି ଏଠି ରହିଛି। ଏବଂ ଯେଉଁମାନେ ସେଭିଂ ପଇସା ରଖିବା ପାଇଁ ଅନେକ ଜଣ କୁମ୍ଫିର ବ୍ୟବହାର କରାଯାଉ, ଇଏ ହେଉଛି ସେଇ କୁମ୍ଫି ଏକ ପ୍ରସ୍ତୁତ ହେଇଛି ଯାହା ମଧ୍ୟ ଗୋବରରେ ପ୍ରସ୍ତୁତ ହେଇଛି। ଜଣେ ମ୍ୟାଡ଼ାମ୍ ସୁଭଦ୍ରା ମିଶନ ମେଳାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଭଦ୍ରା ଶକ୍ତି ମେଳା, ମ୍ୟାଡ଼ାମ୍ କ'ଣ ରହିଛି ଏଇସବୁ ଗୋବରରେ ପ୍ରସ୍ତୁତ ହେଇଛି, ଗୋବରରେ କେମିତି ସବୁ ପ୍ରସ୍ତୁତ ହେଇଛି ଏସବୁ ଜିନିଷ?
ଏସବୁ ଫ୍ୟାକ୍ଟ୍ରିରେ ଆମର ସବୁ ତାଙ୍କର ରିଫାଇନ୍ କରାହେଇକି ତାର ସବୁ ଅଛି, ଛାଞ୍ଚ ଅଛି, ଛାଞ୍ଚ ବଢ଼ା ହେଇକି ସେଥିରେ ସବୁ ହେଉଛି। ଇଞ୍ଜିନିୟର୍ସ ମାନେ ଅଛନ୍ତି।
ଗୋବରକୁ କାହିଁକି ଲୋକମାନେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି ଏବେ?
ତ ଆମକୁ ଅକ୍ସିଜେନ୍ ବି ମିଳିବ, ଆମର ପବିତ୍ର। ଆଗରୁ ଯେମିତି ଘର ଦ୍ୱାର ଲିପାଲିପି ହେଉଥିଲା, ଏବେ ତ ମାର୍ବଲ ଟାଇଲ୍ ଘର ହେଇଗଲା ନା, ଆମକୁ ସେତିକି ଅକ୍ସିଜେନ୍ ମିଳେ। ଗୋବର ନାହିଁ ତ ଦୁନିଆ ବି ନାହିଁ ନା।
ଆଚ୍ଛା
ଦିନ ଆସିବ ବି କ୍ଷୀରକୁ ଖୋଜିବେନି ଲୋକ, କିନ୍ତୁ ଗୋମୂତ୍ର ଗୋବରକୁ ଖୋଜିବେ ବଞ୍ଚିବା ପାଇଁ।
ଆଜ୍ଞା, କ'ଣ କ'ଣ ଜିନିଷ ରହିଛି ଆପଣଙ୍କ ପାଖରେ?
ଆମର ସବୁ ଏଇଟା ଅଛି, ଗୋମୂତ୍ର ଅଛି,
କ'ଣ କ'ଣ ଏଇଠି ଜିନିଷ, ଘର କରଣା ଜିନିଷ କ'ଣ ରହିଛି
ଘରକରଣା ଅଛି, ଲକ୍ଷ୍ମୀପାଦ ଅଛି, ଆଉ ଶ୍ରୀୟନ୍ତ୍ର ଅଛି, ଆଉ ଏଇଟା ଅଛି ପେପର ଅଛି, ଆଉ ପେପର ଏଇଟା ଅଛି, ଆଉ ଗୋଟେ ଅଛି ଏନଭଲପ୍ ଅଛି।
ଦେଖାନ୍ତୁ। ଆଜ୍ଞା,
ଆପଣ ବାହାରେ ଏମିତି ଏନଭଲପ୍ କିଣିକି ଦେଇ ଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ପବିତ୍ରତା ପାଇଁ ଏଇଟା ଗୋବରରୁ ତିଆରି ହେଇଛି, ମାନେ ଆମେ ଟଚ୍ କଲେ ବି ତାର ଅକ୍ସିଜେନ୍ ଆମର ବଡ଼ିରୁ ଟକ୍ସିନ୍ ବି ବାହାର କରିବ, ତ ମଲ୍ଟି ୟୁଜ୍ ହେବ ଏଇଟା। ସେଇଟା ଗୋଟେ ଅଛି। ଏଇଟା ଗୋଟେ ଫଟୋ ଫ୍ରେମ୍ ଅଛି। ସମସ୍ତେ ତ ଫଟୋ ଫ୍ରେମ୍ ଏମିତି ଚକାଚକ ଲାଗୁଛି କିଣି ଦେଉଛନ୍ତି, ଚାଇନାର କି ହଉ ଯାହା ବି ହଉ, କିନ୍ତୁ ଏଇଟା ଦେଖିବାକୁ ଯେତିକି ନୁହଁ, ତାର ବେନିଫିଟ୍ସ ବହୁତ ବହୁତ ଭଲ ଅଛି। ଆଉ ବାକି ରହିଲା ଦୀପ। ଦୀପରେ ତାର ଗୋବର ପୁରା ପିଓର ଦେଶୀ ଗାଈର ଗୋବରରୁ ପ୍ରସ୍ତୁତ ହେଇଛି। ପେଣ୍ଟଟା ବି ଆମର ସେଇ ଗୋବରର ପେଣ୍ଟ, କ୍ଲିନିକାଲି ପ୍ରୁଫ୍ ବି ଅଛି ଆମର।
ସବୁ ଜିନିଷ ମ୍ୟାଡ଼ାମ୍ ଗୋବରରେ ପ୍ରସ୍ତୁତ ହେଇଛି।
ସବୁ ଅଲ୍।
ପ୍ରାଇସିଂ କେମିତି ରହୁଛି? କାରଣ ନର୍ମାଲ ମାଟି ଜିନିଷ ନେଲେ କିମ୍ବା ଅଲଗା ଅଲଗା ଜିନିଷ ନେଲେ ଟିକେ ପକେଟକୁ ସୁହାଇଲା ଏମିତି ପ୍ରାଇସ୍ ରହିଥାଏ।
ହଁ, ଏଇଟା ଟିକେ କଷ୍ଟ ଅଛି, ବଟ୍ ମାନେ ବେନିଫିଟ୍ସ ଅଛି ବୋଲି ଟିକେ
ଆଜ୍ଞା, କୋଉଠି କୋଉଠି
ଆମେ ଚାହୁଁଛୁ ବି କମ୍ କରିବା ପାଇଁ। ଆମର ଓଡ଼ିଶାରେ ଯଦି ସେ ପ୍ରଡ଼କ୍ଟଟା ମାନେ ଆମେ ନିଜେ ପ୍ରଡ୍ୟୁସ୍ କରିପାରିବୁ, ତାହେଲେ ଆମକୁ ଟ୍ରାନ୍ସପୋର୍ଟିଂ କମିଯିବ ବି, ଭଲ ବି ହେବ। ଅଳ୍ପ କିଛି ହେଲାଣି, ବହୁତ ବହୁତ ସାରା ନହେଲେ ବି ଅଳ୍ପ କିଛି ଆମେ କରୁଛୁ।
ଲୋକମାନେ କେମିତି ଗ୍ରହଣ କରୁଛନ୍ତି? କାରଣ ମୋତେ ଦେଖାଉଥିଲେ ଆପଣ ଡାଏରୀ କଥା, ପେନ୍ କଥା, ଏସବୁ ଜିନିଷ ଛୋଟ ଛୋଟ ଜିନିଷ କିନ୍ତୁ ଅଧିକା ମାଇନା ରଖେ, କେମିତି ଗ୍ରହଣ କରୁଛନ୍ତି ଲୋକମାନେ?
ଲୋକ ଭଲ ଗ୍ରହଣ କରିଛନ୍ତି, ଆକ୍ସେପ୍ଟ ଭଲ କରିଛନ୍ତି। ଆମର ଫିସରୀ ମେଳାରେ ପଡ଼ିଥିଲା, ରମାଦେବୀରେ ପଡ଼ିଥିଲା, ଆଉ ଏକାମ୍ର ହାଟରେ ପଡ଼ିଥିଲା, ଭଲ ସେଲ୍ ଥିଲା। ଏଇଠି ବି ଠିକ୍ ଅଛି ସେଲ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ ଏଇସବୁ ଜିନିଷ ମୋ ସାମ୍ନାରେ ଯାହା ବି ରହିଛି ସମସ୍ତ ଜିନିଷ।
ପଟା ତ ଆମେ ଯୋଗେଇ ବି ପାରୁନୁ। ଏଇ ପଟା ଲାଷ୍ଟ ପିସ୍ ଅଛି, କାହାକୁ ବି ଦଉନୁ।
କ'ଣ ଏଇ ପଟା?
ଏଇଟା ଆକୁପ୍ରେସର ପଟା ଅଛି, ପ୍ୟାଡ଼ଟା ଅଛି, ତ ବଡ଼ିରୁ ଟକ୍ସିନ୍, ବ୍ଲଡ଼ ସର୍କୁଲେସନ୍ ଏଗୁଡ଼ା ସବୁ କ୍ରିଏଟ୍ କରିବ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତ ଜିନିଷ ଗୋବରରୁ ପ୍ରସ୍ତୁତ ହେଇଛି। ସେ ପେନ୍ ଖାତାଠୁ ଆରମ୍ଭ କରି ଘରକରଣା ସମସ୍ତ ଜିନିଷ, ଯେଉଁମାନେ ଯଦି କହିବା ସେ ଘର ସାଜସଜ୍ଜାଠୁ ଆରମ୍ଭ କରି କାହାକୁ ଉପହାର ଦେବା ପାଇଁ ସମସ୍ତ ଜିନିଷ ନେଇପାରିବେ ଏବଂ ଗୋବରରେ ପ୍ରସ୍ତୁତ, ଯାହାକି ମାଟିରେ ମଧ୍ୟ ମିଶିପାରିବ ଏବଂ ଯଦି ବ୍ୟବହାର କରିବା ପାଇଁ ଚାହିଁବେ ଘରେ ଦୀର୍ଘଦିନ ଧରି ବ୍ୟବହାର ମଧ୍ୟ କରିପାରିବେ।
ଏଇଟା ଗୋଟେ ପଞ୍ଚଗବ୍ୟ ଘିଅ ପଟା ଅଛି, ଗିର୍ ଗାଈ ଘିଅରୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।